ଏପ୍ରିଲ 1 ଯାଏ ଟୋଲଗେଟ୍ରେ କଟିବନି ପ୍ରଦୂଷଣ ଚାଲାଣ। ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ନଥିଲେ ବି ଲାଗିବନି ଜରିମାନା। ନିୟମ କୋହଳ ପାଇଁ ରାଜ୍ୟ ପରିବହନ ପ୍ରାଧିକରଣକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। କହିଲେ, ପୂର୍ବରୁ କଟିଥିବା ଫାଇନ୍ ଉପରେ ହେବ ତର୍ଜମା। ଢେଙ୍କାନାଳରେ ହେବ ମେଗା ଇସ୍ପାତ କାରଖାନା। 35,000 କୋଟି ଟଙ୍କା ବିନିଯୋଗରେ 6 MTPA ଇସ୍ପାତ ଶିଳ୍ପ ସ୍ଥାପନ କରିବ JSW। High Level Clearance Authority ଏହି ପ୍ରକଳ୍ପ ସମେତ 7ଟି ପ୍ରକଳ୍ପକୁ ଦେଇଛି ମଞ୍ଜୁରୀ। ସମ୍ପୂର୍ଣ୍ଣ ମିଛ ଥିଲା କୋର୍ଟରେ ବୋମା ଧମକ। ସ୍ଥିତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ, ସ୍ଥିତିର ମୁକାବିଲା ପାଇଁ ସତର୍କ ରୁହ। ପୋଲିସ ପକ୍ଷରୁ ଜାରି କରାଯିବ SOP। ଆହୁରି ସୁଦୃଢ଼ ହେବ ବମ୍ ସ୍କ୍ୱାଡ୍ ଟିମ୍। ବଢୁଛି ବାଂଲାଦେଶ ଭାରତ ତିକ୍ତତା। ଭାରତ ସହ ଭିସା ସେବା ରଦ୍ଦ କଲା ବାଂଲାଦେଶ। ଦିଲ୍ଲୀ ସମେତ ଭାରତର ବିଭିନ୍ନ ସ୍ଥାନରେ ଥିବା ଦୂତାବାସ ଓ କନସୁଲେଟକୁ ସାଧାରଣ ଭିସା ସେବା ସ୍ଥଗିତ ରଖିବାକୁ ୟୁନୁସ୍ ସରକାରଙ୍କ ନିର୍ଦ୍ଦେଶ। ଟ୍ରମ୍ପଙ୍କ ଧମକକୁ ଭେନେଜୁଏଲାର ବେଖାତିର। ଆମେରିକା ଉପରେ ବର୍ଷିଲେ ଭେନେଜୁଏଲାର କାମଚଳା ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜ। କହିଲେ, ନିଶାଦ୍ରବ୍ୟ ନାଁରେ ଆମେରିକା ଆଣୁଛି ମିଥ୍ୟା ଅଭିଯୋଗ। ତେଲ ଖଣି କବ୍ଜା ଲକ୍ଷ୍ୟ। କହିଲେ, ଚୀନ ଓ ରୁଷିଆ ସହ ବଢ଼ିବ କାରବାର। କୋଲକାତାରେ ହାଇ ଡ୍ରାମା। ପ୍ରଶାନ୍ତ କିଶୋରଙ୍କ IPAC ଅଫିସରେ ଇଡି ଚଢ଼ାଉ ବେଳେ ବ୍ୟାକଡୋରରେ ପହଞ୍ଚିଗଲେ ସିଏମ୍ ମମତା। ନାଲି ଆଖି ଦେଖାଇ ଅପନିଲ ନେଇଗଲେ ଗ୍ରୀନ୍ ଫାଇଲ୍। କେନ୍ଦ୍ର ସରକାରଙ୍କୁ ବର୍ଷିଲେ, ରାଜନୀତି ପାରାହାଇ।